ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଆଜି ଗୋଟିଏ ଗୋଷ୍ଠୀ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଯାହାଫଳରେ ଅସନ୍ତୋଷ ଦେଖାଦେଇଥିବା ଗୋଷ୍ଠୀ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଏବଂ ଦୀର୍ଘ ସମୟ ଧରି ସେମାନେ ଧାରଣାରେ ବସିଛନ୍ତି। କ'ଣ ସେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, କାହିଁକି ଏଭଳି ସୃଷ୍ଟି ହେଲା, ଏନେଇ କିଛି ଆଲୋଚନା କରିବା। କିଛି ଜନପ୍ରତିନିଧି ଅଛନ୍ତି, କ'ଣ କହିବେ ଆଜ୍ଞା? କ'ଣ ଏଇ ଯେଉଁ ଅସୁବିଧା ସମସ୍ୟା କୋଉଠି ଦେଖାଦେଲା, ଆପଣ କାହିଁକି ଏଠି ବସିଛନ୍ତି?
ମୋ ନାଁ CS Manoj Kumar Reddy, Chamakhandi sarpanch. ଆଜି ସକାଳ 10 ଘଣ୍ଟା ସମୟରେ ଆମେ 12 ଗୋଟି ସମିତି ସଭ୍ୟ ନେଇକରି ବ୍ଲକରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେମାନଙ୍କର 11 ଘଣ୍ଟା ସମୟରେ ନମିନେସନ୍ ଫାଇଲ୍ କରିଥିଲୁ। ତାପରେ ଆମେ ଶୁଣିବାକୁ ପାଇଲୁ ଯେ କିଛି ଲୋକର କୋଭିଡ଼ ବାହାରିଛି ବୋଲିକିରି ସମସ୍ତଙ୍କୁ ଭୋଟ ଦିଆଗଲା। ତାପରେ ଆମେ ଶୁଣିବାକୁ ପାଇଲୁ ସମସ୍ତଙ୍କର ଆଜି ନିର୍ବାଚନ ବାତିଲ ହୋଇଛି, ଆଗାମୀ 15 ଦିନ ପର୍ଯ୍ୟନ୍ତ ନିର୍ବାଚନ ହୋଇପାରିବନି ବୋଲିକିରି ଆମେ ଶୁଣିଲୁ। ସେଥିଯୋଗୁଁ ଆମେ ଜିଲ୍ଲାପାଳଙ୍କ ଅଫିସକୁ ଆସିକି ଆମେ ଧାରଣାରେ ବସିଛୁ।
କୋଭିଡ ବାହାରିଲା, କ'ଣ କୋଭିଡ ଟେଷ୍ଟ କରାଯାଇଥିଲା ନା କ'ଣ?
କୋଭିଡ ଟେଷ୍ଟ ନାଁରେ ସେମାନେ ବନ୍ଦ କରିଛନ୍ତି। କୋଭିଡ ଟେଷ୍ଟ କଲେ ପ୍ରଥମ କଥା ହେଲା ନିର୍ବାଚନ ଆଜି ଯୋଉ ଛତ୍ରପୁର ବ୍ଲକର ନିର୍ବାଚନ ଅଧିକାରୀ ପ୍ରଥମେ ଟେଷ୍ଟ କରିନାହାନ୍ତି, ଉପସ୍ଥିତ କର୍ମଚାରୀ ଟେଷ୍ଟ କରିନାହାନ୍ତି, କୌଣସି ପ୍ରକାରର ଜିଲ୍ଲାର ଅନ୍ୟ ବ୍ଲକରେ ବି ଟେଷ୍ଟ ନାହିଁ କୋଭିଡ ନାଁରେ। ସମ୍ପୂର୍ଣ୍ଣ କୋଭିଡ ଜିଲ୍ଲାରୁ ମାନେ କାହାର ଆଉ ଆଗକୁ ନାହିଁ ମଧ୍ୟ ବୋଲି ପ୍ରମାଣିତ ହୋଇସାରିଛି। ସବୁ ଡବଲ ଡୋଜ୍ ଟୀକା ନେଇଛନ୍ତି। କୋଭିଡ ନାଁରେ ନିର୍ବାଚନ ଅଧିକାରୀ ଆଜି ଯୋଉ
କ'ଣ ପାଇଁ ଏମିତି କଲେ, କ'ଣ କାରଣ ହେଇଥାଇପାରେ?
ସେ କିଛି ଛଳନା ଥିବ ତାଙ୍କର ଯେ ବିଧାୟକଙ୍କର ଚେୟାରମ୍ୟାନ ପ୍ରାର୍ଥୀ ନ ହେବା ଯୋଗୁଁ ଏ ଜିନିଷଟା କରିଛନ୍ତି।
ଆଚ୍ଛା, ତାହେଲେ କ'ଣ ଦୁଇ ଗୋଷ୍ଠୀ ଯୋଉ ଥିଲେ, କ'ଣ ବିଧାୟକ ଗୋଟେ ଗୋଷ୍ଠୀ ଥିଲେ କି?
ଦୁଇ ଗୋଷ୍ଠୀ ନାହିଁ, ବିଜୁ ଜନତା ଦଳର ସମସ୍ତେ ଆମେ ନେତୃବୃନ୍ଦ, ଆଉ ଆମ ସାଙ୍ଗରେ 12ଟା ସମିତି ସଭ୍ୟରୁ ଅନ୍ୟ ଦଳର ମଧ୍ୟ କିଛି ଲୋକ ଅଛନ୍ତି। ଗରିବ ଜନସାଧାରଣଙ୍କର ଏ ଛତ୍ରପୁର ବ୍ଲକରେ ଆମେ ସମସ୍ତଙ୍କ ପାଇଁ କାମ କରିଛୁ। ମାନ୍ୟବର ଆଉ 6 ଜଣ ସବୁ ବିଜୁ ଜନତା ଦଳର, କିନ୍ତୁ 12 ଜଣ ଭିତରୁ ଅନ୍ୟ ଦଳ ସମିତି ସଭ୍ୟ ଅଛନ୍ତି।
ଆଉ 6 ଜଣ?
ଇଏ କୋଭିଡ ନାଁରେ ନିର୍ବାଚନ ବନ୍ଦ କରିକିରି
ହଠାତ୍ କୋଭିଡ ଟେଷ୍ଟ କରିବା କ'ଣ କାରଣ କ'ଣ ଥିଲା ବୋଲି ଭାବୁଛନ୍ତି?
ଆଜିର ଯେଉଁ ନିର୍ବାଚନ ପ୍ରକ୍ରିୟା 10 ଘଣ୍ଟା ସମୟରେ ଯେଉଁ ଆରମ୍ଭ ହେଇଥିଲା, ଆମେ ଶୁଣିବାକୁ ପାଇଲୁ 10ଟାରୁ 11:30 ପର୍ଯ୍ୟନ୍ତ ନମିନେସନ୍ ଦାଖଲ ସମୟଟା। ସେ ସମୟ ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀପତ୍ର ଜଣେ ମାତ୍ର କରିଥିଲେ, ସିଏ ହେଉଛନ୍ତି କିରଣ କୁମାର ଦାସ। ସିଏ ନମିନେସନ୍ ଫାଇଲ୍ କଲା ପରେ ଆମେ ଶୁଣିବାକୁ ପାଇଲୁ ଯେ ଜଣେ ନମିନେସନ୍ ଫାଇଲ୍ କରିଛନ୍ତି, ନିର୍ଦ୍ୱନ୍ଦ୍ୱରେ ସେ ଅଧ୍ୟକ୍ଷ ପଦ ପାଇଁ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ସମୟରେ କୋଭିଡ଼ ଆଳ ଦେଖେଇକିରି କିଛି ଲୋକଙ୍କୁ କୋଭିଡ଼ ଟେଷ୍ଟ କରିବା ପାଇଁ ଆଳ ଦେଖେଇକିରି
ନାଇଁ, ବର୍ତ୍ତମାନ ଆପଣ ଯୋଉ ବସିଛନ୍ତି ଏଠି ଧାରଣାର କ'ଣ ଦାବି ରହିଛି?
ଆମେ ଚାହୁଁଛୁ ଅଧ୍ୟକ୍ଷ ନିର୍ବାଚନ ଆଜି ଆମକୁ ଫଳାଫଳ ଜଣାଇବାକୁ ପଡ଼ିବ।
ଆଜି ଯଦି
ଯେହେତୁ ସାରା ଓଡ଼ିଶାରେ ଆଜି ହିଁ ହେଉଛି, ଛତ୍ରପୁର ମଧ୍ୟ ଆଜି ବି ହେବ।
ସାରା ଓଡ଼ିଶା ସାରା ଓଡ଼ିଶାରେ ଆଜି ହେଉଥିବା ବେଳେ ଛତ୍ରପୁରରେ କାହିଁକି ଆଜି ହେବ ନାହିଁ ଏବଂ କାହିଁକି କୋଭିଡ ଟେଷ୍ଟ କରାଗଲା, ଏଭଳି ବିଭିନ୍ନ ପ୍ରଶ୍ନ ନେଇ ଏବେ ଯେଉଁ ସପକ୍ଷବାଦୀ ରହିଛନ୍ତି ସେମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ତେବେ ଦେଖିବାର କଥା ଯେ ପ୍ରଶାସନ ଆ ଉପରେ କି ପଦକ୍ଷେପ ନେଉଛି। କେବଳ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।